ଧୋନିଙ୍କୁ ନେଇ ବଡ଼ ବୟାନ ଦେଲେ ଯୁବରାଜ ସିଂ। ଧୋନିଙ୍କ ପରେ କୋହଲିଙ୍କୁ ନେଇ କହିଲେ ବଡ଼ କଥା। ଯୁବରାଜଙ୍କ ବାପା ବି ଦେଇଥିଲେ ବିବାଦୀୟ ବୟାନ। ବିଶ୍ୱର ସର୍ବକାଳୀନ ଶ୍ରେଷ୍ଠ ଅଲରାଉଣ୍ଡର ଯୁବରାଜ ସିଂ, ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଯିଏ ଏବେ ଧୋନିଙ୍କୁ ନେଇ ଏମିତି ବୟାନ ଦେଇଛନ୍ତି ଯାହା ଆପଣ ଶୁଣିଲେ ବି ଚକିତ ହୋଇଯିବେ। ଏକ ପଡକାଷ୍ଟରେ ଆଲୋଚନା ବେଳେ କିଛି ପ୍ରଶ୍ନର ଜବାବ ଦେବାକୁ ଯାଇ ପ୍ରତିକ୍ରିୟା ରଖିଛନ୍ତି ଯୁବରାଜ ସିଂ। ଏହା ପୂର୍ବରୁ ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ ମଧ୍ୟ ଧୋନିଙ୍କୁ ନେଇ ଦେଇଥିଲେ ବୟାନ, ଯାହା ଫଳରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ନିକଟରେ ଏକ ୟୁଟ୍ୟୁବ ପଡକାଷ୍ଟରେ ଯୋଗ ଦେଇଥିଲେ ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ। ଏହି ସମୟରେ ଉପସ୍ଥାପକ ଏକ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଆରମ୍ଭ କରିଥିଲେ, ଯେଉଁଥିରେ କିଛି ପ୍ରଶ୍ନର ଉତ୍ତର ତାଙ୍କୁ ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଦେବାକୁ ଥିଲା। ଏଭଳି ଗେମିଂ ରାଉଣ୍ଡରେ ଉପସ୍ଥାପକ ଜଣକ ରୋହିତ ଶର୍ମା, ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଯୁବରାଜଙ୍କୁ ପ୍ରଶ୍ନ କରିଥିଲେ। ଏହି ତିନି ମହାନ ଖେଳାଳିଙ୍କ ମଧ୍ୟରୁ ସେ କାହାକୁ ବିକ୍ରି କରିବାକୁ ଚାହିଁବେ, କାହାକୁ ପ୍ଲେଇଂ ଇଲେଭେନରେ ସାମିଲ କରିବାକୁ ଚାହିଁବେ, ତାହାକୁ ନେଇ ପ୍ରଶ୍ନ କରିଥିଲେ। ଏହି ପ୍ରଶ୍ନର ଅତି ଚତୁରତାର ସହ ଉତ୍ତର ଦେଇଥିଲେ ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ। ଯୁବରାଜ ସିଂ କହିଥିଲେ, ଯଦି ଟି20 କଥା ଉଠେ ତେବେ ମୁଁ ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରିବାକୁ ଚାହିଁବି, ଯିଏ ନିଜ ବ୍ୟାଟିଂ କୌଶଳରେ ମ୍ୟାଚର ମୋଡ଼ ବଦଳାଇ ଦେଇପାରନ୍ତି। ଏହାପରେ କେଉଁ ଖେଳାଳିଙ୍କୁ ବିକ୍ରି କରିବା ପ୍ରଶ୍ନରେ ସେ ନିଜ ନାଁ ନେଇଥିଲେ। ଯୁବରାଜ ସିଂଙ୍କ ମତରେ ଧୋନି ଓ କୋହଲିଙ୍କୁ ନେଇ ସେ କିଛି ବି ମତ ଦେବେ ତାହା ଖବରର ଶିରୋନାମା ପାଲଟିଯିବ। ଏଣୁ ସେ ନିଜକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିବା କଥା କହିଥିଲେ। ଯୁବରାଜ କହିଥିଲେ, ମୁଁ ନିଜେ ପ୍ଲେଇଂ ଇଲେଭେନରୁ ବାହାରିଯିବି କିମ୍ବା ବିକ୍ରି ହୋଇଯିବି। ଧୋନି ବା କୋହଲିଙ୍କ ନାଁ ନେଇ ମୁଁ ଆଲୋଚନାର ବିଷୟ ହେବାକୁ ଚାହୁଁନାହିଁ। ଏହାପରେ ଯୁବରାଜ କହିଥିଲେ ଯେ କିଏ ଖେଳିବା ଦରକାର କିଏ ନୁହେଁ ତାହା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ରୋହିତ ଶର୍ମାଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିବାକୁ ଚାହିଁବି। ଯୁବରାଜ ବିରାଟ କୋହଲି, ରୋହିତ ଶର୍ମା ଓ ମହେନ୍ଦ୍ର ସିଂ ଧୋନିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିସାରିଛନ୍ତି। ଖାଲି ସେତିକି ନୁହେଁ, 2007 ଓ 2011 ବିଶ୍ୱକପ୍ରେ ଯୁବରାଜଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଭାରତ ବିଶ୍ୱ ବିଜୟ ହୋଇଥିଲା। ଏହି ଦୁଇଟି ବିଶ୍ୱକପ୍ରେ ଯୁବରାଜ player of the tournament ମଧ୍ୟ ବିବେଚିତ ହୋଇଥିଲେ। Bureau report, Kanak news.